ରାଜ୍ୟ_ସରକାର_ପୁରସ୍କାର_ପ୍ରାପ୍ତ_ଶିକ୍ଷକ ବାସୁଦେବ ମହାନ୍ତଙ୍କୁ ଅବସର ସମ୍ବର୍ଦ୍ଧନା। ତେଲକୋଇ ବାଳିକା ବିଦ୍ୟାଳୟର ସୁନାମଧନ୍ୟ ଶିକ୍ଷକ ତଥା ରାଜ୍ୟ_ସରକାର_ପୁରସ୍କାର_ପ୍ରାପ୍ତ_ଶିକ୍ଷକ ଶ୍ରୀ ବାସୁଦେବ ମହାନ୍ତଙ୍କ ଅବସର ସମ୍ବର୍ଦ୍ଧନା ସଭା ମହାସମାରୋହରେ ପାଳିତ ହୋଇଛି। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ରାଜ୍ୟ ଓଷ୍ଟା କାର୍ଯ୍ୟକାରୀ ସଭାପତି ଭିକାରୀ ଚରଣ ସାହୁ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ, ଓଷ୍ଟା ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ମିଶ୍ର, ଜିଲ୍ଲା ସଭାପତି ରଘୁନାଥ ବେହେରା, ପ୍ରାକ୍ତନ ସମ୍ପାଦକ ଚିନ୍ତାମଣି ଜେନା, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଯୁଧିଷ୍ଠିର ମହାନ୍ତ, ଉପସଭାପତି ମନ୍ମଥ ମହାନ୍ତ, ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଧର୍ମିଳା ଦାସ, ବରିଷ୍ଠ ପ୍ରଧାନ ଶିକ୍ଷକ ଭଗବାନ ପଟ୍ଟନାୟକ, ବାବୁଲାଲ ପ୍ରଧାନ, ଶଙ୍କର୍ଷଣ ନାୟକ, ପ୍ରଧାନ ଶିକ୍ଷକ ଦିଲୀପ କୁମାର ପୈଦା, ଜିଲ୍ଲା କାର୍ଯ୍ୟକାରୀ ସଭ୍ୟ ମୁରଲଧର ମହାକୁଡ଼, ଏବିଓ ସାର୍ ଯୋଗ ଦେଇଥିଲେ। ଏହି ସଭା ସଂଯୋଜନା କରିଥିଲେ ତେଲକୋଇ ବ୍ଲକ ସମ୍ପାଦକ ଚିତ୍ତରଞ୍ଜନ ପଟ୍ଟନାୟକ। ଏହି ଅବସରରେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ବସୁ ସାର ଅଭିନନ୍ଦନିକା ପତ୍ରିକା ମୁଖ୍ୟ ଅତିଥି ଓ ଅନ୍ୟାନ୍ୟ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ବାଳିକା ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରିବା ସହିତ ବାସୁଦେବ ସାର୍ଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, କେଡିନି ଓଡ଼ିଆ।